ଆଜି ନ୍ୟାସନାଲ ଷ୍ଟାର୍ଟଅପ୍ ଡେ। ଷ୍ଟାର୍ଟଅପ୍ ଇଣ୍ଡିଆକୁ ପୁରିଲା 9 ବର୍ଷ। ବିଜେଡି ସରକାରରେ କଚ୍ଛପ ଗତିରେ ଚାଲିଥିଲା ଷ୍ଟାର୍ଟଅପ୍। ଉତ୍କର୍ଷ ଓଡ଼ିଶା ଉପରେ ନଜର, ନୂଆ ସରକାରଙ୍କ ପ୍ରୋତ୍ସାହନକୁ ଅପେକ୍ଷା। ଦେଶରେ ହୋଇଛି 1,57,000 ଷ୍ଟାର୍ଟଅପ୍, ସୃଷ୍ଟି ହୋଇଛି 17 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ନିଯୁକ୍ତି। ଓଡିଶାରେ ଦୃତ ଗତିରେ ବଢିବ ଷ୍ଟାର୍ଟଅପ୍। ପୂର୍ବ ସରକାରରେ ଧିମେଇ ଚାଲିଥିବା ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମକୁ ବୁଷ୍ଟ ଦେବ ନୂଆ ବିଜେପି ସରକାର। ଡବଲ ଇଞ୍ଜିନ୍ ସରକାରରେ ଦୁଇଗୁଣା ସ୍ପିଡ୍ରେ ବୃଦ୍ଧି ପାଇବ ଷ୍ଟାର୍ଟଅପ୍। 5 ବର୍ଷରେ ୫ହଜାର ଷ୍ଟାର୍ଟଅପ୍ ଗଠନ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଏବେ ସୁଦ୍ଧା ମାତ୍ର 2055ଟି ଷ୍ଟାର୍ଟଅପ୍ ଆରମ୍ଭ ହୋଇପାରିଛି। ଷ୍ଟାର୍ଟଅପ୍ କ୍ଷେତ୍ରରେ ରାଜ୍ୟରେ 5 ଲକ୍ଷ ବର୍ଗଫୁଟ ଇନକ୍ୟୁବେସନ୍ ସ୍ଥଳ ତିଆରି ହୋଇଛି। 28 ଓ 29 ତାରିଖ ଭୁବନେଶ୍ୱରରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ରେ 40ଟି ଷ୍ଟାର୍ଟଅପ୍କୁ ପ୍ରଡକ୍ଟ ଶୋ କେସ୍ କରିବାର ସୁଯୋଗ ମିଳିବ। କନକ୍ଲେଭ୍ରେ ଷ୍ଟାର୍ଟଅପ୍କୁ ନେଇ ପ୍ଲେନାରୀ ଓ କ୍ଷେତ୍ରଭିତ୍ତିକ ଅଧିବେଶନ ଆୟୋଜନ କରାଯିବ, ଯେଉଁଥିରେ ପ୍ରାୟ 1000 ଉଦ୍ୟୋଗୀ ଓ ନିବେଶକ ସାମିଲ ହେବେ। କନକ୍ଲେଭ୍ ପୂର୍ବରୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଚାଲିଛି।
ଏବେ ଆମର ଲକ୍ଷ୍ୟ ରହିଛି ଯେ 5000 ନୂଆ ଷ୍ଟାର୍ଟଅପ୍ ଆମେ ଗଠନ କରିବୁ, ଯୁବକମାନଙ୍କୁ ଯୁବତୀମାନଙ୍କୁ ଆତ୍ମନିର୍ଭର କରିବୁ। ତାଙ୍କୁ ସମସ୍ତ ପ୍ରକାର ପ୍ରୋତ୍ସାହନ ରାଶି ମଧ୍ୟ ଦେବାର ବ୍ୟବସ୍ଥା ରହିଛି। ଯେଉଁମାନେ ଷ୍ଟାର୍ଟଅପ୍ କରିବେ, ସବସିଡ଼ିର ବ୍ୟବସ୍ଥା ରହିଛି। ତାଙ୍କୁ ଜମି ମଧ୍ୟ ଯୋଗାଇ ଦେବା ପାଇଁ ଆମେ ବିଭିନ୍ନ ଜାଗାରେ MSME park ମଧ୍ୟ ଏବେ ଗଠନ କରୁଛୁ।
ରାଜ୍ୟରେ ଗଠିତ ଷ୍ଟାର୍ଟଅପ୍ ଗୁଡ଼ିକ ଜାତୀୟ ସ୍ତରରେ ବି ସୁନାମ ଅର୍ଜନ କରିପାରିଛନ୍ତି। ସେଭଳି ଏକ ଷ୍ଟାର୍ଟଅପ୍ ହେଉଛି ପ୍ରାଣ୍ଟେ ସଲ୍ୟୁସନ୍। 1 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଥିବା ଏହି ଷ୍ଟାର୍ଟଅପ୍ ଏବେ 18 କୋଟିରେ ପହଞ୍ଚିଛି, ଯାହାକି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଡିଭାଇସ୍ ତିଆରି କରୁଛି, ଯେଉଁ ଡିଭାଇସ୍କୁ ବ୍ୟବହାର କରି ପରିସ୍ରାରୁ କିଡନୀର କାର୍ଯ୍ୟଦକ୍ଷତା ମାପିପାରିବେ। ଏହା ସହ କମ୍ପାନୀ ବିଭିନ୍ନ ପ୍ରକାର କାର୍ଯ୍ୟ ଲାଗି ନାନୋ ସେନ୍ସର ମଧ୍ୟ ବିକାଶ କରିଛି। ପ୍ରାଣ୍ଟେ ସଲ୍ୟୁସନକୁ DPIIT ଷ୍ଟାର୍ଟଅପ୍ ଇଣ୍ଡିଆକୁ ଜାତୀୟ ଷ୍ଟାର୍ଟଅପ୍ ପୁରସ୍କାର ମଧ୍ୟ ମିଳିଛି। ଓଡ଼ିଶାରେ ନୂଆ ସରକାର ଷ୍ଟାର୍ଟଅପ୍ ଗୁଡ଼ିକୁ ଅଧିକ ପ୍ରୋତ୍ସାହନ ଦେବେ ବୋଲି ଆଶା କରିଛନ୍ତି ପ୍ରାଣ୍ଟେ ସଲ୍ୟୁସନର MD।
ଷ୍ଟାର୍ଟଅପ୍ ଓଡ଼ିଶା ଷ୍ଟାର୍ଟ ହେଇଥିଲା 2016ରେ ଆଣ୍ଡ ଓଭର the time ଟିକେ ଉପର ନିଚେ ହୋଇଥିଲା। The focus was little bit of here and there. We hope with this new government the Startup Odisha will again be energized and will act with same enthusiasm.
ସେହିପରି 10 ଲକ୍ଷ ଟଙ୍କାରୁ ଆରମ୍ଭ କରି ଆଜି 1 କୋଟିରେ ପହଞ୍ଚିଛି ବାଲେଶ୍ୱରର ଷ୍ଟାର୍ଟଅପ୍ କମ୍ପାନୀ ଉତ୍ପଳ ଇଲେକ୍ଟ୍ରୋନିକ୍ସ, ଯେଉଁଥିରେ semi integrated solar LED street light ତିଆରି ହେଉଛି।
ସରକାରଙ୍କର ଇଣ୍ଟେନସନ୍, ସରକାରରେ ଉପରେ ବସିଥିବା ନେତୃତ୍ୱଙ୍କର ଭିଜନ୍ ବହୁତ ଆଗକୁ ଅଛି ଏବଂ ସେଥିରେ ଆଟମସ୍ଫିୟର କ୍ଲାଇମେଟ୍ ଚେଞ୍ଜ କରିବାର ତାଙ୍କର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ବି ମୁଁ ଦେବି ଏବଂ ତାଙ୍କୁ ମଧ୍ୟ ମୁଁ ବହୁତ କୃତଜ୍ଞ ଜଣାଇବି।
ମୋଦି ସରକାରଙ୍କ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାକୁ ପୂରିଛି 9 ବର୍ଷ। ବର୍ତ୍ତମାନ ସୁଦ୍ଧା ଦେଶରେ ତିଆରି ହୋଇପାରିଛି 1,57,000ରୁ ଅଧିକ ଷ୍ଟାର୍ଟଅପ୍। ସେହିପରି 100ରୁ ଅଧିକ ୟୁନିକର୍ନ ମଧ୍ୟ ସ୍ଥାପିତ ହୋଇସାରିଛି। ଏବେ ଦେଶରେ 48% ଷ୍ଟାର୍ଟଅପ୍ରେ ଅତି କମ୍ରେ ଜଣେ ମହିଳା ନିର୍ଦ୍ଦେଶକ ଅଛନ୍ତି। ଦେଶର 95% ଜିଲ୍ଲାରେ ଷ୍ଟାର୍ଟଅପ୍ ପ୍ରତିଷ୍ଠା ହୋଇସାରିଛି। ବିଭିନ୍ନ କ୍ଷେତ୍ରରେ 17.2 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି ହୋଇଛି। ଷ୍ଟାର୍ଟଅପ୍ ଗୁଡ଼ିକୁ ପ୍ରାୟ 13 ଲକ୍ଷ କୋଟି ଟଙ୍କାର ଫଣ୍ଡିଂ ମିଳିଛି। ବାଲେଶ୍ୱରରୁ ସଞ୍ଜୟ ମହାଳିକ, ପୋଲସରାରୁ ପ୍ରକାଶ ମହାରଥଙ୍କ ସହ ଭୁବନେଶ୍ୱରରୁ ଅବିନାଶ ଦାସ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।